୩ଟି କୃଷି ଆଇନକୁ ବିରୋଧ କରି ଗାଜିପୁର ସୀମାରେ ଆନେ୍ଦାଳନ ଜାରି ରଖିଛନ୍ତି କୃଷକମାନେ। ଦିନକୁ ଦିନ ଏହି ଆନେ୍ଦାଳନ କମିବା ପରିବର୍ତେ ଉଗ୍ର ରୂପ ଧାରଣ କରୁଛି। ଧାରଣାସ୍ଥଳରେ ଆନେ୍ଦାଳନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ଚାଷୀମାନଙ୍କୁ ବୁଝାଇବାରେ ଅସଫଳ ହୋଇଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ମାସେରୁ ଅଧିକ ସମୟ ଲାଗିପାରେ ଏବଂ ଯେପର୍ଯ୍ୟନ୍ତ ସରକାର ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ କୃଷକମାନେ ଫେରିବେ ନାହିଁ ବୋଲି ଭାରତ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାଇତ ସୂଚନା ଦେଇଛନ୍ତି। ଆହୁରି ବି କହିଛନ୍ତି କି କୃଷି ମନ୍ତ୍ରୀଙ୍କଠାରୁ ଆମକୁ କିଛି ବି ସମାଧାନ ପାଇଁ ନିମନ୍ତ୍ରଣ ଆସିନାହିଁ। ଯେପର୍ଯ୍ୟନ୍ତ କୃଷି ନିୟମ ନ ଫେରିଛି ସେ ପର୍ଯ୍ୟନ୍ତ କୃଷକମାନେ ଫେରିବେ ନାହିଁ ବୋଲି ଶ୍ରୀ ଟିକାଇତ ରୋକଠୋକ୍ ଶୁଣାଇଛନ୍ତି। ସୂଚନା ଅନୁସାରେ କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ବିଭିନ୍ନ ସୀମାରେ ଚାଷୀମାନେ ଧାରଣା ଦେଇଥିଲେ। ଗତକାଲିଠାରୁ କୃଷକମାନେ ଆମରଣ ଅନଶନରେ ବସିଛନ୍ତି। ଏହି ଆନେ୍ଦାଳନକୁ କିଷାନ ସଂଗଠନ, ବିହାର ଭଳି ଅନ୍ୟ ରାଜ୍ୟର ଚାଷୀ ସଂଗଠନମାନେ ମଧ୍ୟ ସମର୍ଥନ କରୁଥିବା ଜଣାପଡ଼ିଛି। Bureau report, Konark news.